ତାଳେ ତାଳେ ଝୁମୁଛନ୍ତି, ନାଚୁଛନ୍ତି ଆଉ ଖୁସି ମନାଉଛନ୍ତି। ବୟସ ଏମାନଙ୍କ ପାଇଁ କେବଳ ଏକ ସଂଖ୍ୟା ମାତ୍ର। ପରିଣତ ବୟସରେ ଆଜି ବି ସେମାନେ ନିଜ ଜୀବନକୁ ସେତିକି ଉପଭୋଗ କରୁଛନ୍ତି। ପିଲାଦିନର ସାଙ୍ଗସାଥୀ ମେଳର ସେ ସମୟକୁ ମନେ ପକାଇ ନିଜ ଭିତରେ ସେମାନେ ସେ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। ନୂଆ ବର୍ଷର ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସମସ୍ତଙ୍କ ମନରେ ଥାଏ। ପିଲାଠୁ ବୁଢ଼ାଯାଏ ଏହି ଦିନକୁ ସମସ୍ତେ ଖୁସିର ସହ ପାଳନ କରନ୍ତି। ଏହି ଅବସରରେ ମାଥିଲି ମିନି ଷ୍ଟାଡିୟମରେ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏଠାରେ ଏକାଠି ହୋଇଥିଲେ। ପିଲାଦିନର ଖେଳ ଖେଳି ବେଶ୍ ଖୁସି ହୋଇଥିଲେ। କାନ୍ଧକୁ କାନ୍ଧ ମିଳାଇ ହାତ ଛନ୍ଦି ଢେମ୍ସା ନୃତ୍ୟ କରିଥିଲେ। ପଞ୍ଚାୟତରୁ ଆସିଥିବା ସମସ୍ତ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଶୀତ ଦାଉରୁ ରକ୍ଷା ପାଇବାକୁ କମ୍ବଳ ବଣ୍ଟନ କରାଯାଇଥିଲା। ପ୍ରତିବର୍ଷ ନୂତନ ବର୍ଷ ଆସିଲେ ଲୋକେ ନିଜର ପରିବାର ସହ ଏବଂ ସାଙ୍ଗସାଥୀଙ୍କ ସହିତ ଅନ୍ୟ ସ୍ଥାନକୁ ଯାଇ ଭୋଜି ଭାତର ଆସର ଜମେଇଥାନ୍ତି ଏବଂ ଏହି ନୂତନ ବର୍ଷରେ ଧୁମଧାମ ପାଳନ କରନ୍ତି ଏବଂ ନୂତନ ବର୍ଷର ଉପଭୋଗ କରନ୍ତି। କିନ୍ତୁ ଏହି ଦିନରେ ବୃଦ୍ଧ ଓ ବୃଦ୍ଧାମାନେ ନୂତନ ବର୍ଷ ପାଳନ କରିବାରୁ ଯେପରି ବଞ୍ଚିତ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଏକତ୍ରିତ କରି ଭୋଜିଭାତର ଆୟୋଜନ କରାଯାଇଥିଲା। ମାଥିଲି ପଞ୍ଚାୟତର ସରପଞ୍ଚ ଓ ବିଇଓଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।